ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ଜାରି ରହିଥିବା ବେଳେ ବଡ଼ ଖବର ସାମ୍ନାକୁ ଆସିଛି। ନିର୍ବାଚନ ସମୟରେ ପାଞ୍ଚ ବିଧାୟକ କ୍ରସ ଭୋଟିଂ କରିଥିବା ଚର୍ଚ୍ଚା ବଢ଼ିଛି। ବିଜେଡିରୁ ଦୁଇ ବିଧାୟକ ଏବଂ କଂଗ୍ରେସର ତିନି ବିଧାୟକ ଦଳ ବିରୁଦ୍ଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟଙ୍କୁ ଭୋଟ ଦେଇଥିବା ଆଶଙ୍କା ବଢ଼ିଛି। ବିଜେଡି ବିଧାୟକ ସୌଭିକ ବିଶ୍ୱାଳ, ଚକ୍ରମଣି କଅଁର ଏବଂ କଂଗ୍ରେସରୁ ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ କ୍ରସ ଭୋଟିଂ କରିଥିବା ଚର୍ଚ୍ଚା ବଢ଼ିଛି। ଏପରିକି ପିସିସି ସଭାପତି କ୍ରସ୍ ଭୋଟିଂକୁ ନେଇ ଅଭିଯୋଗ ବି କରିଛନ୍ତି। ତେବେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ କିଛିଦିନ ହେବ ନିଖୋଜ ହୋଇଯାଇଥିଲେ। କିନ୍ତୁ ହଠାତ୍ ସେ ବିଧାନସଭାରେ ପହଞ୍ଚି ମତଦାନ କରିଥିଲେ। କିନ୍ତୁ ମତଦାନ ପରେ ଗଣମାଧ୍ୟମକୁ କହିଥିଲେ, ସେ ଦଳ ନିର୍ଦ୍ଦେଶରେ ଭୋଟ ଦେଇଛନ୍ତି। ହେଲେ ଏବେ ଚର୍ଚ୍ଚା ହେଉଛି କି ସେ କ୍ରସ୍ ଭୋଟିଂ କରିଛନ୍ତି। ବିଧାୟକ ରମେଶ ଜେନା ମଧ୍ୟ ଦଳ ମତରେ ଯିବା ନେଇ ପୂର୍ବରୁ ବୟାନ ଦେଇଥିବା ବେଳେ ଏବେ ଦଳ ବିରୁଦ୍ଧରେ ଯାଇଥିବା କୁହାଯାଉଛି। ସେହିଭଳି ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ମଧ୍ୟ କ୍ରସ୍ ଭୋଟିଂ କରିଥିବା ଚର୍ଚ୍ଚା ବଢ଼ିଛି। ପ୍ରଭାତ ବିଶ୍ୱାଳଙ୍କୁ ବିଜେଡି କିଛିଦିନ ତଳେ ଦଳରୁ ନିଲମ୍ବନ କରିଥିଲା ଏବଂ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ସୌଭିକ ଏବେ ରାଜ୍ୟସଭାରେ ଗେମ୍ ଖେଳିଛନ୍ତି। ଚକ୍ରମଣି କଅଁର ମଧ୍ୟ ନିଖୋଜ ଥିବାବେଳେ ଆଜି ବିଧାନସଭା ଆସି ଦଳ ବିରୁଦ୍ଧରେ କ୍ରସ୍ ଭୋଟିଂ କରିଛନ୍ତି। ସେହିପରି ମହମ୍ମଦ ମୋକିମ କଂଗ୍ରେସ ଛାଡ଼ି ନୂଆ ଦଳ ଗଢ଼ୁଛନ୍ତି ଏବଂ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ରାଜ୍ୟସଭା ନିର୍ବାଚନ ନେଇ କଂଗ୍ରେସରେ ହୋଇଥିବା ବିଭିନ୍ନ ବୈଠକରେ ଅନୁପସ୍ଥିତ ରହିଥିଲେ। ଆଉ ଆଜି ଭୋଟ ଦେବା ପରେ ସେ ଗଣମାଧ୍ୟମ ଠାରୁ ଦୂରରେ ଯାଇଥିଲେ। ଆଉ ଆଜି ଭୋଟ ଦେବା ପରେ ସେ ଗଣମାଧ୍ୟମ ଠାରୁ ଦୂରେଇ ଯାଇଥିଲେ, ଯେଉଁଥିରୁ ସେ ମଧ୍ୟ ଦଳ ବିରୁଦ୍ଧରେ ଯାଇଥିବା ଆଶଙ୍କା ତୀବ୍ର ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।